ଶ୍ରୀ ସାଇରାମ। ପରମ ଆରାଧ୍ୟ, ପରମ ପ୍ରେମମୟ, ପରମ କରୁଣାମୟ ଭଗବାନ ବାବାଙ୍କର ଚରଣ କମଳରେ କୋଟି କୋଟି ପ୍ରଣତି ଜଣେଇ ଆରମ୍ଭ କରିବା ଭଗବାନଙ୍କର ଅବତାର ବାଣୀ। ଭଗବାନ ଆଜି ଆମକୁ କଣ ସନ୍ଦେଶ ଦେଉଛନ୍ତି, ଆସନ୍ତୁ ଶୁଣିବା। ମନୁଷ୍ୟ ପୁଣ୍ୟର ଫଳ ଚାହେଁ, କିନ୍ତୁ ସେ ଠିକ ତାର ବିପରୀତ ମାର୍ଗର ଅନୁସରଣ କରେ। ସେ ଆଦୌ ପାପର ଫଳ ଚାହେଁ ନାହିଁ, କିନ୍ତୁ ପାପ କରିବାକୁ ଆଗେଇ ଯାଏ। ଅତଏବ ତୁମେ ଯଦି ଉତ୍ତମ ଫଳ ଇଚ୍ଛା କରୁଥାଅ, ତେବେ ସତ୍କର୍ମରେ ଲିପ୍ତ ରୁହ। ତୁମେ ଗୋଟିଏ କଥା ପାଇଁ ଅଭିଳାଷ କରୁଛ, କିନ୍ତୁ ଅନ୍ୟ କଥା କରୁଛ ଏବଂ ଭିନ୍ନ କଥା କହୁଛ। ଏହା ମାନବ ଜୀବନର ପ୍ରକୃତ ଆଭିମୁଖ୍ୟ ନୁହେଁ। ତେଣୁ ସର୍ବଦା ଆମର ଚିନ୍ତନ, ବଚନ ଓ କାର୍ଯ୍ୟ ସମାନ ରହିବା ଆବଶ୍ୟକ। ତେବେ ହିଁ ଆମେ ଭଗବାନଙ୍କର ଦିବ୍ୟତ୍ୱକୁ ଅନୁଭବ କରିପାରିବା। ଶୁଭ ସକାଳ, ଆପଣଙ୍କର ଦିନଟି ମଙ୍ଗଳମୟ ହେଉ। ଜୟ ସାଇରାମ।